ଚାବି ନେଇକି, ତାଙ୍କ ଚାବି ଯୋଉଠି ରଖିଛନ୍ତି, ମୁଁ ନେଇକି ତାକୁ ଆସ୍ତେ କିନା ଖୋଲିବାକୁ ପଡ଼ିବ, ନହେଲେ
ପାରୁନୁ। ସବୁ ଜିନିଷ ନେଇ ଲକରରେ ରଖିଦେବି, ପୁଣି ଛାଡ଼ିଯିବ ସବୁ କହିଲି।
ନମସ୍କାର, ମୁଁ ସିପ୍ରା, welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ, welcome. ତ ଆଜି ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ମୁଁ ଏମିତି ସକାଳୁ ସକାଳୁ ରେଡ଼ି ହେଇକିନା କୁଆଡ଼େ ଅଛି। ସକାଳ ମାନେ ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 10:30। ଆଉ ମୁଁ ଉଠିକିନା ସବୁ କାମ ଦାମ ଘରର ଛିଡ଼େଇକିନା ଏବେ ମୁଁ ଟିକେ ବାହାରୁଛି ଯିବା ପାଇଁ। କୁଆଡ଼େ ନା, ଆକ୍ଚୁଆଲି ମୋତେ ଟିକେ ଗୋଟେ ସେଲୁନ୍ ଯିବାର ଅଛି। ତ ସେଠି ମୋର କିଛି ସେଲ୍ଫ କେୟାର ଅଛି। ବହୁତ ଦିନ ହେଇଗଲାଣି ମୁଁ ମୋ ନିଜର କିଛି କେୟାର ନେଇପାରୁନି, ତ ସେଥିପାଇଁ ମୁଁ ଯାଉଛି। ତ କେଉଁ ସେଲୁନ୍କୁ ଯାଉଛି, କ'ଣ, ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଅପଡ଼େଟ୍ ଦେବି। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାବୁ ତ ତାଙ୍କର ସକାଳୁ ଉଠିକି ଅଫିସ୍ କାମରେ ବ୍ୟସ୍ତ, ସେ ଅଫିସ୍ ପଳେଇଲେଣି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ କେଉଁ ସେଲୁନ୍କୁ ଯାଉଛି ଆଉ କ'ଣ ସବୁ ଆଜି କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବୋସ୍ ସେଲୁନ୍ ବାହାରେ। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ସର୍ଭିସ୍ ଆପଣମାନଙ୍କୁ ଦେଖାଉଛି, ଆଉ ସେଲୁନ୍ଟା ବି ଏକ୍ସପ୍ଲୋର୍ କରି ଦେଖାଉଛି, କ'ଣ କେମିତି ଅଛି ସର୍ଭିସ୍, କେମିତି କ'ଣ, ମୁଁ ସବୁକିଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଟା ହେଉଛି beauty Bose salon, only for ladies. ଆପଣମାନେ ସବୁକିଛି ସର୍ଭିସ୍ ଏଠି ପାଇପାରିବେ। ତାଙ୍କର ଦୁଇଟା ଜାଗାରେ ଅଛି ଆକ୍ଚୁଆଲି, ଗୋଟେ ହେଉଛି ନୀଳାଦ୍ରି ବିହାର ଆଉ ଗୋଟେ ଶୈଳଶ୍ରୀ ବିହାର, ପାଖାପାଖି ହିଁ ଅଛି। ତ ଆପଣମାନେ ପଟିଆ ମାନେ ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ପାଖାପାଖି ଦୁଇଟା ତାଙ୍କର ସେଲୁନ୍ ଅଛି ବିୟୁଟି ବୋସ୍ର, ଆପଣମାନେ ପାଇପାରିବେ। ତା ସହିତ ଗୁଗଲରେ ଲୋକେସନ୍ ବି ଅଛି, ଆପଣମାନେ ଡାଇରେକ୍ଟ ଆସି ଭିଜିଟ୍ କରିପାରିବେ। ତ ଚାଲନ୍ତୁ ଦେଖିବା ତାଙ୍କ ଭିତରେ ସବୁ କ'ଣ କେମିତି ଅଛି ଆଉ ତା ସହିତ କ'ଣ କେମିତି ସର୍ଭିସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଆସିକି ଏବେ ସେଲୁନ୍ ଭିତରେ ପହଞ୍ଚିଗଲି ଆଉ ଆପଣମାନଙ୍କୁ ବି ମୁଁ ସେଲୁନ୍ଟା ବି ଦେଖେଇ ଦେଉଛି, ଦେଖନ୍ତୁ। ତ ମୁଁ ଲୋକେସନ୍ଟା ଆଉ ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ବି ଭିଜିଟ୍ କରିପାରିବେ। ଖାସ୍ କରି ପଟିଆ ଲୋକଙ୍କୁ ତ ବହୁତ ଭଲ, କାରଣ ଦୁଇ ଦୁଇଟା ସେଲୁନ୍ ଅଛି ତାଙ୍କରି। ଆଉ ଯେଉଁମାନେ ଶୈଳଶ୍ରୀ ବିହାର ଚାହିଁବେ ଆସିପାରିବେ, ଯେଉଁମାନେ ଚାହିଁବେ ନୀଳାଦ୍ରି ବିହାର ସେମାନେ ବି ଆସିପାରିବେ। ମୁଁ ଲୋକେସନ୍ ଡିଟେଲ୍ସଟା ଦେଇଦେବି, ଆପଣମାନେ ଚାହିଁଲେ ଆସିକି ଭିଜିଟ୍ କରିପାରିବେ। ଆଉ ମୁଁ କଣ୍ଟାକ୍ଟ ଡିଟେଲ୍ସଟା ବି ଦେଇଦେବି। ତ ମୁଁ ଆଜି କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଜିନିଷ ଅପଡ଼େଟ୍ ଦେବି। ତ ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ମୋତେ ହେୟାର୍ କଲର୍ କରିବାର ଅଛି। ତ ଫାଷ୍ଟ ଏଇଠି ଆମର ଏବେ ସାମ୍ପୁ ହେଉଛି। ତ ଏବେ ସାମ୍ପୁ କରିସାରିଲା ପରେ ମୋର ଡ୍ରାଏ ହେଉଛି, ତାପରେ କଲର୍ କରାହେବ। ତ ସାଙ୍ଗମାନେ, ମୁଁ ହାଇଲାଇଟ୍ ରେଡ଼୍ କଲର୍ କରୁଛି, ତ ସେଥିପାଇଁ ଏଠି ମୋର କଲର୍ ଏବେ ଲଗା ହେଉଛି। ତ ହେୟାର୍ କଲର୍ ତ ଲଗାଇକି ଏଠି କିଛି ସମୟ ପାଇଁ ଛଡ଼ା ହେଇଛି, ଆଉ ତା ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ତ ସାଙ୍ଗମାନେ, ମୋର ହେୟାର୍ କଲର୍ ହେଇଗଲା ପରେ ଏବେ ମୋର ସ୍ପା ହେଉଛି, ତ ସେଥିପାଇଁ ସ୍ପା କ୍ରିମ୍ ଲାଗିଛି ଆଉ ମୋର ମସାଜ ଦିଆହେଉଥିଲା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ହେୟାର୍ କଲର୍ କରିସାରିଲିଣି। ହେୟାର୍ କଲର୍ ପରେ ଏବେ ମୁଁ ସ୍ପା କ୍ରିମ୍ ଲଗେଇଛି, ସ୍ପା କରୁଛି। ଆଉ ଯାହା ବି କରିବି ସବୁ ଆପଣମାନଙ୍କୁ ଆଗକୁ ଅପଡ଼େଟ୍ ଦେବି। ଆଉ ସର୍ଭିସ୍ ବି କେମିତି କ'ଣ, ମୁଁ ସେଇଟା ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ ଧୈର୍ଯ୍ୟର ସହିତ। ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କ'ଣ କେମିତି କ'ଣ ନାହିଁ ସେଲୁନ୍। ଆଉ ଡିଟେଲ୍ସଟା ଆପଣମାନେ ମାନେ ତାଙ୍କର ଲୋକେସନ୍ ଆଉ ଡିଟେଲ୍ସଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଇନଫ୍ୟାକ୍ଟ ସ୍କ୍ରିନ୍ରେ ବି ଦେଇଦେବି। ଆପଣମାନେ ଆସିକି ଚେକ୍ ଆଉଟ୍ କରିପାରିବେ ଆଉ ଡେଫିନେଟଲି ଆସିକି ଭିଜିଟ୍ କରନ୍ତୁ। ଆଉ କେମିତି କ'ଣ ସର୍ଭିସ୍ ସେଇଟା ମୁଁ ଲାଷ୍ଟରେ କହିବି, ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ମୋର ଲୁକ୍ଟା ବି ଆପଣମାନେ ୱେଟ୍ କରନ୍ତୁ, ଲାଷ୍ଟରେ ଦେଖିବେ।
ତ ସାଙ୍ଗମାନେ, ମୁଁ ଯେଉଁ କଲର୍ ଏକ୍ଜାକ୍ଟ କଲର୍ ଚାହୁଁଥିଲି, ସେ ଏକ୍ଜାକ୍ଟ କଲର୍ଟା ହିଁ ମୋର ହେଇଛି ଆଉ ବହୁତ ଭଲ ଭାବରେ ବି କରିଛନ୍ତି। ତ ମୁଁ ତ ବହୁତ ଖୁସି ହେଇଯାଇଛି ଦେଖିକିନା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ। ତ ସାଙ୍ଗମାନେ, ଏଠି ଏବେ ଆମର ସବୁ ଫଟୋ ଭିଡ଼ିଓ ସୁଟ୍ ହେଉଥିଲା ଆଉ ମାନେ ହେୟାର୍ ଫେୟାର୍ର ସବୁ ଚାଲିଥିଲା ସୁଟ୍। ତ ସାଙ୍ଗମାନେ, ଫାଇନାଲି ଏଠି ମୋର ହେୟାର୍ର ସ୍ପା କଲର୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଟିକେ କରିବି ପେଡ଼ିକ୍ୟୋର୍, ତ ତା ପୂର୍ବରୁ ଟିକେ ଖାଇଦେବା। ସାଙ୍ଗମାନେ, ଏଠି ମୋର ଏବେ ଲଞ୍ଚ ପଳେଇ ଆସିଛି, ଭେଜ୍ ବିରିୟାନୀ, ତା ସହିତ ଏଠି କୋବି ମସଲା, ତା ସହିତ ଏଠି ପନିର ବଟର୍ ମସଲା। ସାଙ୍ଗମାନେ, ଏତେ ବ୍ୟୁଟିଫୁଲ୍ ଖାଇବା ଖାଇଲା ପରେ ପରେ ଆମେ ପେଡ଼ିକ୍ୟୋର୍ ଏଠି ଏବେ ଚାଲିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଡ଼ିକ୍ୟୋର୍ ମୋର କରୁଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ କେମିତି ଭାବରେ କଲର୍ ହେଇଛି ଆଉ କେମିତି ଲାଗୁଛି ବି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଇ କଲର୍ଟା ବେଶୀ ଦିନ ରହିବେନି, ବାସ୍ କିଛିଟା ୱାଶ୍ରେ ଛାଡ଼ିଯାଏ, ତ ସେଥିପାଇଁ ମୁଁ ଏଇ କଲର୍ଟା ହିଁ କରିଛି।
ତ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ଘରେ ପହଞ୍ଚିଗଲି ଆଉ ଫୁଲି ଟାୟାର୍ଡ଼, କାରଣ ଦିନ ଯାକ ଥିଲି ଯେହେତୁ ସେଲୁନ୍ରେ। ତ ଆସି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ ମୋ ହେୟାର କଲର୍ଟା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ ମୋ ଲୁକ୍ଟା। ଆଉ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ମୁଁ ହେୟାର ସ୍ପା କଲି, ହେୟାର କଲର୍ କଲି ଆଉ ତା ସହିତ ପେଡ଼ିକ୍ୟୋର୍ କଲି। ଲିଟରାଲି ମୁଁ ଆପଣମାନଙ୍କୁ କହୁଛି, ବହୁତ ହି ବଢ଼ିଆ ସର୍ଭିସ୍ ତାଙ୍କର। ଆଉ ତାଙ୍କର ଷ୍ଟାଫ୍ ମାନଙ୍କର ସମସ୍ତେ ବହୁତ କୋଅପରେଟିଭ୍ ଆଉ ବହୁତ ହି ମାନେ ବହୁତ ଭଲ। ଆଉ ତାଙ୍କର ସମସ୍ତଙ୍କର ମାନେ ବିହେଭିଅର୍ ବି ବହୁତ ଭଲ, ତା ସହିତ ସର୍ଭିସ୍ ବି ବହୁତ ଭଲ। ତ ମୁଁ ତ ବହୁତ ସାଟିସ୍ଫାଇଡ଼୍। ତ ମୁଁ ଡେଫିନେଟଲି କହିବି କି ଆପଣମାନେ ଗୋଟେ ଥର ଆଟଲିଷ୍ଟ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଆପଣମାନେ ନିଜେ ହିଁ ସର୍ଭିସ୍ ଜାଣିପାରିବେ। ଆଉ ବହୁତ ଭଲ ଆଫୋର୍ଡେବଲ୍ ପ୍ରାଇସ୍ ସବୁ ଅଛି, ଏମିତି ନୁହଁ ଯେ ଅଧିକ ପ୍ରାଇସ୍, ବହୁତ ଭଲ ପ୍ରାଇସ୍ରେ ସବୁ ତାଙ୍କର। ତ ତାଙ୍କର ମାନେ ବିୟୁଟି ବଜ୍ର, ବିୟୁଟି ବଜ୍ ମାନେ ସେଲୁନ୍ ନାଁଟା ମୁଁ ପକାଇଦେବି ସ୍କ୍ରିନସଟ୍ ବି ତାଙ୍କ ଆଇଡ଼ିର, ଆପଣମାନେ ଯାଇକି ଦେଖିପାରିବେ, ଆଇଡ଼ି ଚେକ୍ କରିପାରିବେ। ଇନଷ୍ଟାରେ ବି ତାଙ୍କର ଅଛି। ତ ତାଙ୍କର ଦୁଇଟା ମାନେ ଅଛି ବ୍ରାଞ୍ଚ, ଗୋଟେ ହେଉଛି ନୀଳାଦ୍ରି ବିହାର ପଟିଆରେ ଆଉ ଗୋଟେ ହେଉଛି ଶୈଳଶ୍ରୀ ବିହାର ପଟିଆରେ। ତ ଆପଣମାନେ ଯେଉଁଟାକୁ ଚାହିଁବେ ଯାଇକି ଭିଜିଟ୍ କରିପାରିବେ। ଆଉ ଲିଟରାଲି ବହୁତ ହି ଭଲ ସର୍ଭିସ୍ ତାଙ୍କର। ଆଉ ମୁଁ ତ ବହୁତ ସାଟିସ୍ଫାଇଡ଼୍ ହେଲି। ଆଉ ସବୁ ମାନେ ଦିନଟା ପୁରା କେମିତି ଗଲା ଜଣା ପଡ଼ିଲାନି, କାରଣ ଏତେ ଭଲ ପିଲା ସମସ୍ତେ, ବହୁତ ବଢ଼ିଆ। ଆଉ ଟାଇମ୍ ପାସ୍ ବି ହେଇଗଲା, ବହୁତ ଭଲ ଲାଗିଲା। ଆଉ ଓନର୍ ବି ଯିଏ ମ୍ୟାଡ଼ାମ୍, ତ ସିଏ ବି ବହୁତ ଭଲ, ମାନେ ବହୁତ ମାନେ ଫ୍ରେଣ୍ଡଲି ଟାଇପ୍ର। ମାନେ ଆମେ ମିଶିଲୁ, ଇଏ କଲୁ, ଗୋଟେ ମାନେ ବହୁତ ନିଜର ଭଳିଆ ଟ୍ରିଟ୍ କଲେ, ବହୁତ ଭଲ ଲାଗିଲା ମୋତେ। ତ ଆପଣମାନେ ବି ଡେଫିନେଟଲି ଭିଜିଟ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ବି ନିଜେ ସାଟିସ୍ଫାଇଡ଼୍ ହେବେ। ଗୋଟେ ଥର ଆଟଲିଷ୍ଟ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଗୋଟେ ଥର ଭିଜିଟ୍ କଲେ ଆପଣମାନେ ବାର ବାର ଭିଜିଟ୍ କରିବେ। ଆପଣ କେବେ ବି ହେଲେ ଆପଣଙ୍କୁ କୌଣସି ଜିନିଷରେ ଆପଣଙ୍କୁ କମ୍ପ୍ଲେନ୍ ମିଳିବନି। ଆପଣ ନିଜେ ବି ମୋତେ ସେ କମେଣ୍ଟରେ କହିବେ କି ନା ଦିଦି, ଆମେ ଯାଇଥିଲୁ ଆଉ ଭଲ ଥିଲା ବୋଲି ସର୍ଭିସ୍। ଆପଣମାନେ ବି ନିଜେ ମୋତେ କମେଣ୍ଟରେ କହିବେ। ତ ଆପଣମାନେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କ'ଣ କେମିତି ଲାଗୁଛି। ଆଟଲିଷ୍ଟ ଗୋଟେ ଥର ଯାଇକି ଦେଖନ୍ତୁ, ବହୁତ ଭଲ ମୋତେ ଲାଗିଲା। ତ ମୋତେ ଲାଗିଲା ମାନେ ଆଉ ଆପଣମାନେ ବି ଦେଖିପାରୁଥିବେ ମୋ ହେୟାର କଲର୍, ମୋ ହେୟାର ଷ୍ଟାଇଲ୍, ସବୁ କିଛି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ଯାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି କ'ଣ ଆପଣମାନଙ୍କୁ ଲାଗିଲା ସର୍ଭିସ୍, ମୋ ସହିତ ସେୟାର କରନ୍ତୁ। ତ ବହୁତ ହି ଟାୟାର୍ଡ଼ ହେଇକିନା ଆସିଲା ପରେ ମୁଁ ଟିକେ ଚା ଏଇଠି ବନଉଛି। ଏବେ ଫ୍ରେଶ୍ ହେଇକିନା ଆଗ ଚା ଟିକେ ବନଉଛି, ଚା ପିଇବି। ଅମିତ ଅଫିସରୁ ଆସିନାହାନ୍ତି। ଅଫିସରୁ ଆସିଲେ ମୋ ଲୁକ୍ ଦେଖିକିନା ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି। ଆଉ ଚାଲନ୍ତୁ ଆଉ।
ହ୍ୟାଲୋ ସାଙ୍ଗମାନେ, welcome back. Actually ମୁଁ ଅଫିସରୁ ଆସିକି ଏବେ ପହଞ୍ଚିଲି ଆଉ ଟାଇମ୍ ଆସିଗଲାଣି 10ଟା 15-20 ହେଇଗଲାଣି। ସୋ ଏମିତି ଆଜି ଗୋଟେ ଭାବିଲି ଗୋଟେ ଜିନିଷ, କାହିଁକିନା ସିପ୍ରାଙ୍କ ଦେହଟା ଏମିତି ବି ଭଲ ନାହିଁ। ଆଉ ସବୁବେଳେ ମାନେ ସିଏ ମୋ ଉପରେ ଗୋଟେ କିଛି ନା କିଛି ଆପ୍ଲାଏ କରୁଛନ୍ତି ଆଉ ସକ୍ସେସ୍ ବି ହେଉଛନ୍ତି କିଛି ପରିମାଣରେ। ସୋ ମୁଁ ଭାବିଲି ଆଜି କ'ଣ ତାଙ୍କ ପାଇଁ ଗୋଟେ ପ୍ରାଙ୍କ ନହେଲେ ବି ତାଙ୍କୁ ଗୋଟେ ଇରିଟେଟ୍ କରେଇବି ଆଉ ସବୁ ସୋଧା ଖୁଆଇବି। ଜାଣି ଜାଣିକି ଶୋଧିବି। କାହିଁକି ଶୋଧିବି ନା because ସିଏ ବହୁତ ଦାୟିତ୍ୱବାନ ଆଉ ମାନେ ସେ ତାଙ୍କର ଏପଟ ସେପଟ କିଛି ହୁଏନି ଜିନିଷ। ଯେଉଁ ଜାଗାରେ ଅଛି ସେ ମାନେ ସମସ୍ତଙ୍କୁ ବି ସେ କୁହନ୍ତି ଆଉ ନିଜେ ବି ସେ ଜିନିଷଟା ସେ କରେ। ଆଉ ସେଥିପାଇଁ ଆଜି ମାନେ କେଉଁଥିରେ ଆଉ ତାକୁ କହିବି ବୋଲି ମୁଁ କିଛି ଜାଣିପାରିଲିନି। ମୁଁ ଆଜି ଭାବିଲି କିଛି ନା କିଛି ଗୋଟେ ବାଟ କରିକି ତାକୁ ଆଜି ସୋଦା ଖୁଆଇବି, ଯେଉଁଟାକି ଏକରେ ତା ଦେହ ଭଲ ନାହିଁ, ରୋଷେଇ କରିବାକୁ ଯାଇଛି, ରୋଷେଇ କରିନଥିଲା ବୋଲି ମୁଁ ତାକୁ କହିଥିଲି ଲେଟ୍ରେ କାହିଁକି ଅପେକ୍ଷା କରିଥିଲୁ। ସୋ ଏବେ ଯାଇଛି ସେ ରୋଷେଇ କରିବାକୁ। ଆଉ ମୁଁ ଏବେ ତାର ଭିଡ଼ିଓ ମାନେ ଏଇଟା ମୁଁ କରିବାର ରିଜନ୍ ହେଲା କ'ଣ ନା ମୁଁ ତାକୁ ଇରିଟେଟ୍ କରେଇବି, ତା ସହିତ ମାନେ ବେଦାୟିତ୍ୱ ଯେଉଁଟା ତାକୁ ଇରେସ୍ପନ୍ସିବୁଲ୍ ଭଳିଆ ତାକୁ ଫିଲ୍ କରେଇବି। ସେ ଦେଖିବା, ସେ ସବୁବେଳେ ମୋତେ ଶୋଧେ, କାରଣ ମୋର ଏଠି ମାନେ ମୋର କିଛି ନଥାଏ, ମୁଁ ଯେଉଁଠି ନାହିଁ ସେଇଠି ସବୁ ଜିନିଷ ଥୋଇଦିଏ, ପକେଇଦିଏ। ସୋ ତାଙ୍କର କିନ୍ତୁ ସେସବୁ ଜିନିଷ ଦାୟିତ୍ୱ ବହୁତ। ତାକୁ ଆଜି କିନ୍ତୁ ସେ ଜିନିଷଟା ତାକୁ ପ୍ରାଙ୍କ ଥ୍ରୁରେ ତାକୁ ଆଜି, ସିଏ ଠିକ୍ରେ ଅଛନ୍ତି, ବଟ୍ ଫିର୍ ବି ମୁଁ ଚାଲାକ ପଡ଼ିକି ତାଙ୍କର ଆଲମିରା ଚାବିକି ତାଙ୍କ ଯେଉଁଠି ରଖିଛନ୍ତି, ମୁଁ ତ ଏମିତିରେ ବି ଆଲମିରା ତାଙ୍କର କେବେ ଖୋଲେନି କି ମାନେ ମୁଁ ତା ମାନେ କେବେ ୟୁଜ୍ ହିଁ କରେନି। ସୋ ବଟ୍ ତାଙ୍କ ଚାବି ନେଇକି, ତାଙ୍କ ଚାବି ଯେଉଁଠି ରଖିଛନ୍ତି ମୁଁ ନେଇକି ତାକୁ ଖୋଲିବି। ଆଉ ମୋର କିଛି ନା କିଛି ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ଲୁଚେଇଲେ ସେ ଟିକେ ଟେନସନ୍ ହେଇଯିବେ। ସୋ ଚାଲନ୍ତୁ, ମୁଁ ଭାବୁଛି ଆପଣମାନେ ଏନ୍ଜୟ କରିବେ। ଆଉ ସବୁ ଜିନିଷ ମୁଁ କହୁନି, ଦେଖନ୍ତୁ ଭିଡ଼ିଓ ସ୍କିପ୍ ନ କରିକି, ମଜା ଆସିବ। ବିଟ୍ ବାଇ ବିଟ୍ କ'ଣ କ'ଣ କରୁଛି, କେମିତି କ'ଣ କରିକି ଇରିଟେଟ୍ ତାଙ୍କୁ କରିକି ଚିଡ଼ଉଛି କି ଗାଳି କରୁଛି, ଆଉ ଆପଣମାନେ ସାଥ ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି।
ଆଉ ମୁଁ କ'ଣ କ'ଣ କରୁଛି ସେଗୁଡ଼ା ସବୁ ଦେଖନ୍ତୁ, ସ୍କିପ୍ କଲେ ଜାଣିପାରିବେନି ଆଉ ବୁଝିପାରିବେନି। ସୋ ଚାଲନ୍ତୁ, ଏଇଟା ହେଲା ତାର ମାନେ ଆଲମିରା ଚାବି। ସେ ଆଲମିରା ଚାବିଟାକୁ ଯେଉଁଠି ରଖିଥିଲେ ମୁଁ ସେଇଠୁ ନେଇ ଆସିଛି। ସେ ଜାଣିନାହାନ୍ତି, ସେପଟେ ରୋଷେଇ କରୁଛନ୍ତି, ମୁଁ କବାଟ ଦେଇଛି, ବଟ୍ ସେ ଜାଣିନାହାନ୍ତି କବାଟ ଦିଆହେଇନି ଆଉ ଯାହା ହେଇଛି। ଆଉ ସେପଟେ ସେ ଟିଭି ଲଗେଇକି ଦେଖୁଛନ୍ତି। ମୁଁ ତାଙ୍କର ଖୋଲିକି, ମାନେ ଆଲମିରା ଖୋଲିକି ଯେଉଁ ଜିନିଷ ନେବା କଥା ତାକୁ ନିଜେ ନେଇଯିବି, because ମୁଁ ନେବାର ରିଜନ୍ ହେଲା କ'ଣ ଆପଣଙ୍କୁ କହିଦେଉଛି। ଏଇଟା ମୁଦିଟା ବଙ୍କା ହେଇଯାଇଛି। ତାଙ୍କୁ କହିବି କି ମୁଦିଟା ବଙ୍କା ହେଇଛି ଆଉ ଚେଞ୍ଜ କରିବାର ଅଛି। ମୁଦିଟା ମୁଁ ଆଗ ଲୁଚେଇକି ରଖିଦେବି, ଦେନ୍ ଯାଇକି ତାଙ୍କୁ କହିବି ଯେ ମୋତେ ମୁଦି ଦିଅ, ଏ ମୁଦିଟା ରଖ, ନହେଲେ ହଜିଗଲେ ଅସୁବିଧା ହେବ। ସୋ ଆସ୍ତେ ଆସ୍ତେ ଖୋଲିବାକୁ ପଡ଼ିବ। ଶଳା କେବେ ଜୀବନରେ ଖୋଲିନି ବୋଲି କେଉଁ ଚାବି ବି ଜାଣିପାରୁନି। ଚାଲନ୍ତୁ, ଆସ୍ତେ କିନା ଖୋଲିବାକୁ ପଡ଼ିବ, ନହେଲେ ସାଉଣ୍ଡ ହେଲେ ଜାଣିଯିବେ। ଚୁପଚାପ। ଆପଣମାନେ ଦେଖିପାରୁଥିବେ ଏ ମୁଦିଟା ବଙ୍କା ହେଇଯାଇଛି, ବୁଝିଲେ ତ? ଏ ମୁଦିଟା ବଙ୍କା ଅଛି, ବଟ୍ ଏ ମୁଦିଟାକୁ ମୁଁ ରଖିଦେଲି ସାଇଜ୍ କରିକି, ବୁଝିଲେ? ସାଇଜ୍ କରି ରଖିକି ଆକୁ ଗୋଟେ କାମ କରିବି, କହିବି ଯେ କୁଆଡ଼େ ଗଲା ଏ ମୁଦି, ପକେଟରେ ରହିଲା, ପକେଟରେ ପୂରେଇ ଦେଉଛି ମୁଦିଟାକୁ। ସୋ ଆପଣମାନଙ୍କୁ କହିଦେଉଛି, ପକେଟରେ ପୂରେଇ ଦେଇକି ଏଇଟାକୁ ମୁଁ ସାଇ ଆରାମରେ ଦେଇଦେବି, କଭର ଦେଇ ଦେଇକି। ସାଉଣ୍ଡ ଜୋରେ ହେଉଛି କବାଟଟାକୁ। ସିଏ ଜାଣନ୍ତିନି, କାରଣ ମୁଁ ଏମିତିରେ ବି ଖୋଲେନି ତାଙ୍କ ଆଲମିରା କେବେ। ଲକ୍ କରିଦେବି, କରିଦେଇକି ରଖିଦେଲି। ଆଉ ବର୍ତ୍ତମାନ ହେଲେ ତାଙ୍କୁ ଚିଡ଼ିଆ କ୍ୟାମେରାଟାକୁ ରଖିଦେବା। କ୍ୟାମେରାଟାକୁ ରଖିଦେଇକି ଦେଖିବା ତାଙ୍କ ରିଆକ୍ସନ୍ କେତେ, କ'ଣ ଚିଡ଼ୁଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ, ଚାବିଟା ଯେଉଁଠି ଅଛି ତାଙ୍କର ସେଇଠି ରଖିଦେବା। କ୍ୟାମେରା ପୁରା ଲୁଚା ହେଇଛି। ଲୁଚା ହେଇଛି ମିନ୍ସ ହେଲା କ'ଣ, ଆପଣ ବେଡ଼୍ ସାଇଡ଼୍ରେ ଫୋନ୍ ଥୁଆ ହେଲା ଭଳିଆ ଥୁଆ ହେଇଛି, ସେ ଜାଣି ହିଁ ପାରିବେନି। ସେ ଲାଗିବ ଯେ ଫୋନ୍ଟା ଥୁଆ ହେଇଛି, ବଟ୍ କ୍ୟାମେରା ପୁରା ଚାର୍ଜରେ ବସିଲା ଭଳିଆ ବସିଛି। ସୋ ଆପଣମାନେ ବି ଏନ୍ଜୟ କରିବେ। ଏବେ ଡାକିବା ଆଉ ତାଙ୍କୁ ଇରିଟେଟ୍ କରିବା ଆରମ୍ଭ କରିବା। ସୋ ଚାଲନ୍ତୁ, ଏମିତି ପକେଟରେ ଅଛି। ସିପି, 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 ଏ ଶୁଣିଲୁ? ବୋଲେ ଟିକେ ଇଏ ଦେଲୁ, ଆଲମିରା ଚାବି ଦେ, ମୁଁ ଟିକେ ମୋ ଫୋନ୍ଟା ମାନେ ମୁଦିଟା ଭାଙ୍ଗି ଯାଇଛି, ଗଳି ପଡ଼ି। ମୁଦିଟା ଭାଙ୍ଗି ଯାଇଛି, ମାନେ ମାଡ଼ ହେଇକି ଦବି ଯାଇଛି, ଭାଙ୍ଗିଯିବ, ଗଳି ପଡ଼ିବ। ତେଣୁକି ଦେଲୁ ଆଲମିରା ଚାବି ଦେ।
କାଲି ସକାଳେ ପିନ୍ଧିଲା ହବନି?
ଆରେ କାଲି ସକାଳେ ଗଳି ପଡ଼ିବ, ତୁ ରିସ୍କ ନବୁ? ଦେ ମତେ ଆଲମିରା ଚାବି ଦେ, ମୁଁ ଇଏ
କେମିତି ଭାଙ୍ଗିଲା କେମିତି? ତମ ହାତରେ ସବୁବେଳେ ଭାଙ୍ଗି ଯାଉଛି।
ଆରେ କେମିତି ଭାଙ୍ଗିଲା କଣ?
ଏବେ ରିପେୟାର କରି ଆଣିଥିଲି।
ହାତ ଲାଗି ହେଇଛି, ଭାଙ୍ଗିଲା ଦେଖୁନୁ, ଜାଣିପାରୁନୁ? ଏଟା ବଙ୍କା ହେଇଯାଇଛି।
ହଁ ଯେ,
ବଙ୍କା ହେଇଯାଇଛି, ଭାଙ୍ଗିନି, ବଙ୍କା ହେଇଯାଇଛି।
ରିପେୟାର କରିଥିଲି ଟି।
ଆରେ ରିପେୟାର କରିଥିଲୁ ବୋଲି କଣ ଭାଙ୍ଗିବନି? ଏଟା ମୁଁ ଚାହୁଁଛି, ଗାଡି ଫାଡି ଚଲଉଛି, ତାପରେ ବାହାରେ କେତେବେଳେ କୋଉଠି ବାଜି ହେଇଛି ହାତ, କିଏ ଜାଣିଛି?
ତମ ହାତରେ ସବୁ ହେଇଯାଉଛି।
ସମ ହାତରେ ତତେ ଏତେ କୋଶ୍ଚିନ୍ ମୁଁ ଆନ୍ସର ଦେଇପାରିବିନି।
ତମେ ପିନ୍ଧିବା ଦରକାର ନାହିଁ ମୁଦି, କାଢି ରଖିଦିଅ।
ନାଇଁ, ଠିକ ଅଛି, ମତେ ଦେ, ଆର ମୁଦିଟା ଦେଇଦେ ମତେ, ମୁଁ ଇଏ କରିଦେବି, ସେଇଟା ପିନ୍ଧିଦେବି, ଏଇଟା ରଖିଦେବି, ଆଉ ଏଇଟା ତିଆରି କରିଦେବା ପୁଣି ଯାଇକି ଆଉ।
ହଜାର ଥର ବସିକି ଘରେ ପାଲା ବସିକିନା ରାତି ପାଖ 11ଟା ବେଳକୁ।
କଣ ପାଲା କଲି? ଏତିକି କହିପାରିବିନି, ପାଲା କଣ କଲି?
ମୁଁ ସେପଟେ ଖାଇବା ବନଉଛି।
ଆରେ ଠିକ ଅଛି, ଖାଇବା ବନଉଛି, ଏଇଟା ଟିକେ କେତେ ସମୟ ଲାଗିବ କରିବାକୁ?
ଚାବିଟା କୋଉଠି ରଖିଛି?
ମୁଦିଟା?
ଗୋଟେ ଆର ମୁଦିଟା, କୋଉ ମୁଦିଟା କଣ ଜାଣିପାରୁନୁ? ଏନଗେଜମେଣ୍ଟ ମୁଦି ଦରକାର ନାହିଁ, ବଡ଼ଟା ଦରକାର ନାହିଁ। ଆର ରେଗୁଲାର ୟୁଜ କରିବାଟା ଯୋଉଟା ଅଛି ସେଇଟା ଦେ, ଏଇଟା ରଖିଦୁ।
ରେଗୁଲାର ୟୁଜଟା କୁଆଡ଼େ ଗଲା? ଏଠି ତ ଦିଟା ରଖିଥିଲି।
ନା, କୁଆଡେ ଗଲା ମାନେ?
ଆରେ, ଏଇଥିରେ ତ ଦିଟା ରଖିଥିଲି, ଗୋଟେ ଅଛି ଆଉ ଗୋଟେ ନାହିଁ।
ଆବେ, ଗୋଟେ ଅଛି କଣ ବେ? ତ ବ୍ରତରୁ ଆସିକି ବା ତତେ ଦେଇଥିଲି।
ଆରେ, ମତେ ଦେଇଥିଲ ଯେ, ଏଥିରେ ଗୋଟିଏ ଅଛି କଣ?
ମତେ କାହିଁକି ପଚାରୁଛୁ?
ଆରେ।
ଆଁ? ଦାୟିତ୍ୱ ଯେ ତୋର ନାହିଁ, ଦାୟିତ୍ୱ ତୁ ରଖିପାରୁନୁ, ସବୁଥର ବେଦାୟିତ୍ୱ ହେଇଯାଉଛୁ।
ଆରେ, ଦିଟା ଯାକ ତ ଏଇଥିରେ ରଖିଥିଲି।
ଦିଟା ଯାକ ମୁଁ କଣ ପୁରେଇ ଦେଲି କୋଉଠି? ଏଁ, ତତେ ବା ଦେଇଥିଲି ଆସିକି ବାବାର ମାନେ ଏଇ ଯୋଉ ବ୍ରତଘର ସାରିକି ମୁଁ ଆସିକି ଦେଇଥିଲି।
ଆରେ, ଦେଇଥିଲ ଯେ, କିନ୍ତୁ ମୁଁ ତ ଦିଟା ରଖିଥିଲି, ଗୋଟିଏ ଅଛି, ପୁଣି ଆଉ ଗୋଟେ କୁଆଡ଼େ ଗଲା?
ମତେ କଣ ପଚାରୁଛୁ? ତତେ ବ୍ରେସଲେଟ ଦେଲି, ସୁନା ଚେନ୍ ଦେଲି, ତତେ ମୁଦି ଦେଲି, ମତେ ପଚାରୁଛୁ? ମୁଁ ଗୋଟିଏ ତ ମୁଦି ପିନ୍ଧିଛି।
ତମେ ଆଉ କୋଉଠି କାଢି ରଖିନ ତ?
ମୁଁ କୋଉଠି ପୁରେଇବି? ପୁରେଇଥିବି? ତତେ ଦେଇଥିଲି ଆଲମିରା, ତୁ ୟୁଜ କରୁଛୁ ନା ମୁଁ କରୁଛି?
କୁଆଡ଼େ ଗଲା ତାହେଲେ?
ଏଁ, ବହୁତ ତ ବାଣୀ ମାରୁ, ବହୁତ ବାଣୀ ମାରୁଛୁ ସମସ୍ତିକି, ବହୁତ ଦାୟିତ୍ୱ ବୋଲି ମତେ କେତେ କଥା କହୁ। ତତେ ସେଦିନ ଦେଖ, ସମ୍ପୂର୍ଣ୍ଣ ଭାବରେ ମୋର ମନେ ଅଛି, ତତେ ଦେଇଛି, ଏଇଠି ହ୍ୟାଣ୍ଡ ଓଭର କଲି ସବୁ ତକ ଜିନିଷ ଅଫିସ ଯିବା ପୂର୍ବରୁ।
ଆରେ ହଁ ଯେ, କେଚେ କେଚେ ନ ହେଇକି ନା ଟିକେ ଥଣ୍ଡା ମୁଣ୍ଡରେ ମତେ କୁହ କୁଆଡେ ଗଲା।
ମୁଁ ଥଣ୍ଡା ମୁଣ୍ଡରେ କହୁଛି, ତତେ ଦେଇଛି, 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 ମତେ ଦେ। ତୋର ମନେ ପଡୁଛି କି ନାଇଁ ମୁଁ ଜାଣିନି, ତତେ ମୁଁ ଅଲରେଡି ଯୋଉଦିନ ଅଫିସ ଯିବା ପୂର୍ବ ଦିନ ରାତି 11ଟା ବେଳକୁ ଆସି ପହଞ୍ଚିଲି, 11ଟା ନୁହଁ, 12:30 ବେଳକୁ ରାତିରେ ଆସିଲା। ଆସିକି ତାପରେ ତତେ କଣ କହିଲି? ସିପି, ରଖିଦେ।
ଦେଇଥିଲ ତ ମୋର।
ହଁ, ଦେଇଥିଲ ତ।
ଆରେ ଦେଇଥିଲ ଯେ, ଏକାଠି ତ ରଖିଥିଲି ସବୁ ତକ।
ଗଲା କୁଆଡେ? ଆବେ ଗଲା, ଦେଇଥିଲି ଯଦି ଗଲା କୁଆଡେ? ତତେ ଏଇଠି ହିଁ ଦେଇଥିଲି ପକେଇକି, ଏଇଠି ହିଁ କାଢିଲି ସବୁତକ, କାଢିକି ତତେ ଦେଲି, କହିଲି, ତୁ କହିଲୁ ହଁ ମୁଁ ରଖିଦେବି ଧନ। ତାପରେ ତୁ ବି ନିଜେ ଦେଇକି ଆଲମିରା ରଖିଲୁ।
ନିଜେ ଦେଖ, ମୁଦି ଅଛି, ଗୋଟେ ବ୍ରେସଲେଟ ଅଛି, କିନ୍ତୁ ଆଉ କୁଆଡେ ଗଲା?
ନାଇଁ ନାଇଁ, ମତେ ଆଉ ଗଲା କୁଆଡେ? ଦେଖ ଭଲ ଭାବରେ, ମାନେ ମତେ କହନା କିଛି, ତୁ ଦେଖ ତାର ଭିତରେ ଅଛି।
ଦେଖି ସାରିଲେଣି, କୋଉଥିରେ ବି ନାହିଁ।
ନାଇଁ, ଦେଖ ବା, ତୋର ବହୁତ ଜ୍ଞାନ ଅଛି ନା, ବହୁତ ଦାୟିତ୍ୱ ତୋର। ଏଁ? ମାନେ କି ଅଜବ ପିଲା, ମୁଁ କିଛି ବୁଝିପାରୁନି।
ଆରେ, ମୁଁ ତ ଖୋଲିକି ସବୁ ଦେଖି ସାରିଲିଣି, ତମେ ନିଜେ ଦେଖୁନ। ନାହିଁ ବା କହୁଛି, ମୁଁ ଦେଖି ସାରିଲିଣି। ସବୁ ଅଛି, ଗୋଟେ କୁଆଡେ ପଳେଇଲା?
କାଇଁ? ବେକାର କଣ ତୁ ଭାବୁଛୁ ସିପି? ତୁ ମାନେ ଥଟ୍ଟା ଭାବୁଛୁ ନା କଣ? ମାନେ ଯାହା ନାହିଁ ତାହା ଥୋଇ ଦଉଛୁ ଯୋଉଠି ନାହିଁ ସେଇଠି।
ଆରେ
କୋଉଠି ବାଁ ହାତିଆ ଥୋଇଥିବୁ, ଦେଖ ଭଲ ଭାବରେ।
ସବୁ ଅଛି, କିନ୍ତୁ ଗୋଟିଏ ନାହିଁ, କଣ ଉଡିଯିବ?
ମାନେ ସତ କଥା କହୁଛି, ମତେ ରାଗ ଚିଡଉଛୁ ସିପି, ତୁ ମତେ ରାଗ ଚିଡଉଛୁ, ଆଉ କିଛି କଥା ନାହିଁ।
କୁଆଡେ ଗଲା କୁଆଡେ?
ଏଁ? ଏତିକି ଜିନିଷ ତୋର ହେଇଥିଲେ ବା ମୋ ତଣ୍ଟି ଚିପି ଦେଇ ସାରନ୍ତାଣୁ, ମାନେ ଖାଇ ସାରନ୍ତାଣୁ ମତେ। ମାନେ ଗୋଟେ ସାମାନ୍ୟ ବ୍ରେସଲେଟ ରଖିଛୁ, ମୁଦି ନାହିଁ। ଦେଖେ, ଖୋଲା କଥା କହିଲି, ମିଳୁ କି ନ ମିଳୁ ମୁଁ କିଛି କହିପାରୁନି, ସିମ୍ପଲ କଥା କହିଲି, ପାରୁନୁ ସବୁ ଜିନିଷ ଦେଇ ଲକରରେ ରଖିଦେବି, ପୁଣି ଛାଡ଼ିଯିବ ସବୁ କହିଦେଲି, ସବୁ ଇମିଟେସନ ପିନ୍ଧିକି ବୁଲୁଥିବୁ।
ଆରେ, ମୁଁ କଣ ଜାଣିକି
ନାଇଁ, ଜାଣିକି ନୁହଁ, ତୋ ଜାଣି ପେଲାଟେ, ତୁ ଜାଣିକି ନୁହଁ।
ଖରାପ ହେଇଗଲାଣି।
ଏଁ?
ଗଲା କୁଆଡେ?
କଣ କି ଭଳିଆ ପିଲା ତୁ ଭଗବାନ! ହାତରେ ଦେଲି, ବ୍ରେସ୍ କାଢିକି ଦେଲି, ତୁ ମାନେ କଣ ୟାର, ତୁ କଣ ଚାହୁଁଛୁ?
ଆରେ, ମୁଁ ତ ରଖିଥିଲି ନା।
କଣ ଉଭା ହେଇଗଲା, ଉଭା ହେଇଗଲା ବେ। କରିକି ଦବୁ, ଦେଇପାରିବୁ?
ନା, ତମ ଜିନିଷଟା କଣ ମୋର ନୁହଁ କି?
ତୁ ମୋ ଜିନିଷଟା ଯଦି ତୋର ହେଇଥାନ୍ତା, ତୁ ସେମିତି ଦାୟିତ୍ୱ ରଖିଥାନ୍ତୁ।
ଗଲା କୁଆଡେ? ସୁନା ହଜିଲେ ଭଲ ନୁହଁ। ଘରୁ ତ ଆଉ କେହି ନେଇକି ତ ପଳେଇବେନି ନା। ଦୁଇଟା ତ ମଣିଷ ଆମେ, ଯିବ କୁଆଡେ? ଘରେ ହିଁ ତ ଥିବ।
କୋଉଠି ରଖିଲୁ ମନେ ପକାଲୋ ମା, କୋଉଠି ବାହାତିଆ ରଖିଛୁ କି କଣ କରିଛୁ? ସବୁ ଅଛି, ସେ ଯୋଉ ଗୋଟେ ମୁଦି ନାହିଁ। ହେଁ, କାନ୍ଦି ନା ମୋ ଆଗରେ, କାନ୍ଦିକି କିଛି ଲାଭ ନାହିଁ। ଖୋଜ ଖୋଜ କହିଲି, କୋଉଠି ରଖିଛୁ ଖୋଜ। ମୋ ଆଗରେ ରଙ୍ଗ କାନ୍ଦିକି ଫେରି ଆସିବନି, କାନ୍ଦିଦେଲେ ଫେରି ଆସିବନି, ହେଲା? ଖୋଜିକି ଦେ ମତେ।
ମୁଁ ଆଜି ରଙ୍ଗ ଦେଖାନା, ଖୋଜିକି ଦେ, ନହେଲେ ଯାଇକି ନୂଆ କରିକି ଆଣିକି ଦେ, ନୂଆ ଆଣିକି କରିକି ଦେ। ଛୋଟି ଛୋଟି ମଣିଷ ଆସିବ ମାନେ କଣ? ଆଜି ଯଦି ମୋର ଯଦି ଇଏ ହେଇନଥାନ୍ତା, ମୁଁ ଯଦି କହିନଥାନ୍ତି ତ ମତେ କହିନଥାନ୍ତୁ। ହେଁ?
ମୁଣ୍ଡ ଖରାପ ହେଇଗଲାଣି।
ମନେ ପକା, ଶାନ୍ତ ମୁଣ୍ଡରେ ମନେ ପକା ଟିକେ। ଦାୟିତ୍ୱବାନ ବହୁତ ଦେଖେଇ ହଉ, ଆଉ ଦେଖେଇ ହବ। ଦାୟିତ୍ୱବାନ ବହୁତ ଦେଖେଇ ହଉ। ମୋ ଦାୟିତ୍ୱ, ମୋ ଜିନିଷ ଏପଟ ସେପଟ ହେଇକି କୋଉଠି ପଡ଼େନି। ଦେ ମୋ ଜିନିଷ ଦେ କୋଉଠି। ସିରିୟସଲି କହିଲି, ଯଦି କହିଲି ମୋର କିଛି ଏପଟ ସେପଟ ହେଇଥିବ ସିପି, ସବୁତକ ନେବି, ଚୁପଚାପ କରିକି ଲକରେ ଥୋଇକି ଆସିବି, ସେମିତି ବୁଲୁଥିବୁ ହେଲା। ଖୋଜ।
ଭଗବାନ।
ମୁଣ୍ଡରେ ହାତ ଦେଇ ବସିକି କିଛି ଲାଭ ନାହିଁ। ଏଠି ଟାଇମ ନାହିଁ ମୋ ପାଖରେ, ମୁଁ ସକାଳୁ ଅଫିସ ଯିବି।
ମୁଁ କଣ କରିବି?
ମତେ ଖୋଜିକି ଦେ, ମତେ ଖୋଜିକି ଦେ।
ତମେ ଖୋଜୁନ, ଦେଖୁନ ନିଜେ, ମୁଁ ତ ଦେଖି ସାରିଲିଣି।
ମୁଁ ଖୋଜୁନି କି? ମୁଁ ଖୋଜୁନି କି ନାହିଁ?
ଫୋପାଡୁଛ କଣ?
ଆଉ ଫୋପାଡ଼ିବିନି? ଶଳା ବଡ଼ ଅକଚି। ଦେ ମତେ। କେତେ ବେଦାୟିତ୍ୱ କହିଲୁ ତୁ, କେତେ ବେଦାୟିତ୍ୱ।
ସବୁ ଅଛି।
କୁଆଡେ?
ତମର ମୁଦି ଖାଲି ଗୋଟିଏ ଖାଲି କିଏ ନେଇକି ପଳେଇଲା ନା କଣ?
ମୁଁ ଖାଇଗଲି। ନା ନା ମୁଁ ଖାଇଗଲି ନା ମୁଁ କଣ କରିଦେଲି? ଦେ ମତେ ଖୋଜିକି। ମୁଁ କଣ ମାନେ କାହାକୁ କହିବି କହିଲୁ? ହେଲେ ଘରେ ହେଲେ କହିଲେ କଣ ହବ କହିଲୁ? କୋଉଠି ରଖିଛୁ ତୁ ମନେ ପକା, କିଏ ନେବେ କାହିଁକି?
ଗୋଟେ ଜାଗାରେ ହିଁ ରଖିଥିଲି, ମୋର ମନେ ଅଛି।
କହିବି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ଦେ। ଆରେ ବସିଲୁ କଣ, ଖୋଜୁନୁ?
ଖୋଜି ତ ସାରିଲିଣି, ପାଉନି।
ପାଉନୁ ନା ଆଣୁନୁ, ଯାଇ ଖୋଜ, ନହେଲେ ବସିକି ମୁଁ କଣ କରିବି? ତୁ ଭଲ ଭାବେ ଜାଣିଛୁ କେମିତିଆ ରେଟ୍ ସୁନା, ଜାଣିଛୁ ନା ନାହିଁ କହିଲୁ? ଏତେ ଆଉ ଭାଇ ମାନେ ବେଦାୟିତ୍ୱ ହେଇକି ରହିବୁ କଣ ତତେ? ମାନେ ମୁଁ ବୁଝି ବି ପାରୁନି, ମୋ ମୁଣ୍ଡ କାମ କରୁନି ସିରିୟସ୍। କି ଧରଣର ପିଲା ତୁ, ଛେ। ଭଗବାନ, ଭଗବାନ, ଭଗବାନ। କାନ୍ଦୁଛୁ କଣ ଯେ? କାନ୍ଦିଲେ ପଳେଇ ଆସିବ?
ଜିନିଷଟା ହଜିଲେ, ସୁନା ହଜିଲେ ଭଲ ନୁହଁ।
ଭଗବାନ।
ସେ ସକାଳୁ କାହା ମୁହଁ ଦେଖିଥିଲା ଦିନଟା ଯାକ ଜାଣିନଥିଲି ସେ ରାତି ଅଧରେ ଏତେ ଅଶାନ୍ତି ହବ ବୋଲି।
ମାନେ ମୁଁ ଏଇଲେ ଖୋଜିଲି ବୋଲି ସିନା, ଆଉ ଯଦି କିଛି ଖୋଜି ନଥାନ୍ତି ତ
ମାନେ ସେଇଦିନ ହିଁ ତ ପୁରେଇକି ରଖିଛି, ତାପରଠାରୁ ମୁଁ ଲକର ହିଁ ଖୋଲିନି। ମୋର କଣ ଦରକାର? ମୁଁ ତ ପିନ୍ଧିନି କି ଖୋଲିନି।
ଗଲା କୁଆଡେ, ଗଲା କୁଆଡେ ମତେ କହୁନୁ। ମୁଁ କୋଉ ଦିନ ଖୋଜେ ତୋର, ମୁଁ ତୋର ଆଲମିରା ଖୋଲେ, ମୋର ତା ଦେହରେ ଅଛି କିଛି ଜିନିଷ। ଗଲା କୁଆଡେ କହ, କୁଆଡେ ଗଲା କହ।
କଣ ମୁଁ ରୋଷେଇ କରିବି, କଣ ଖାଇବି?
ଆଉ ବାଳଟା ଖାଇବ, ଆଉ ବାଳ ଖାଇବ, ଆଉ ସବୁ ତ ଗଲା, ବାଳ ଖାଇକି ଆଉ ଖାଇବ ଖାଇବ, ପେଟକୁ ଦାନା ଯିବ। ଖୋଜ କୋଉଠି।
ତମେ କୋଉଠି ରଖିକି ମତେ ହଇରାଣ କରନ, ମଜାକ କରନ ତ।
ଆରେ ନାଇଁ ୟାର, ତୁ କର ନା।
ନା ଶୁଣ, ମୋ ମୁଣ୍ଡ ଖରାପ କରିବନି। ଦେଖ କହୁଛି, ଯଦି ନିଜେ ରଖିକି ଯଦି ମତେ ହଇରାଣ କରୁଥିବ।
ମୁଁ କିଛି ମୁଁ ରଖିକି କରିବି କଣ କହ ମତେ?
ତାହେଲେ ଆଉ ଦିଟା ତ ମଣିଷ ଆମେ ଘରେ, ଯିବ କୁଆଡେ?
ବେକାର କଥା ଗୁଡାକ ମତେ କହୁଛୁ, ଖୋଜ କୋଉଠି ରଖିଛୁ। ଖୋଜ, ଖୋଜ। ଆରେ କୋଉଠି ଦେଖ ତ।
ଖୋଜିକି ଦେଖିଲୁଣି, ପାଉନି କୋଉଠି।
ଦେଖିଲୁ ମାନେ ସତରେ ରକ୍ତ ଗରମ ହେଇଯାଉଛି ମୋର ତୋ ଉପରେ।
ଧରଣର ପିଲା ତୁ।
ହସୁଛ କଣ ପାଇଁ?
ମୋଏ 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 ମୋଏ।
ମଜା କରୁଥିଲ ନା? ମଜା କରୁଥିଲ ନା? ତୁ ମତେ ହଇରାଣ କରିବନି କହୁଛି ହେଲା। ସୁନା ମାନେ ମୁଣ୍ଡ ଖରାପ ହେଇଗଲା।
ଗାୟବ ହେଇଗଲା। କଣ କଲି କି ଗାୟବ ହେଇଗଲା କଣ? ମୋଏ ମୋଏ।
ଖାଇବ ଆଜି ରୋଷେଇ କରିଦେବି ମୋଏ ମୋଏ।
ନାଇଁ, ସେମିତି ନାହିଁ।
ନାଇଁ ନାଇଁ ନାଇଁ, ରୁହ।
ନାଇଁ ନାଇଁ, ମତେ ଗୋଟେ ମତେ ଗୋଟେ ସିମ୍ପଲ କଥା, ସବୁବେଳେ ଚଢିକି କଥାବାର୍ତ୍ତା କରୁ, ଆଜି କାହିଁ କଟିଗଲା ଓଏ?
ମୁଁ ରୋଷେଇ କରିବିନି। ନାଇଁ ନାଇଁ, ଆଜି ତୁମ କିଏ ରୋଷେଇ କରି ଖାଇବାକୁ ଦବ ମୁଁ ବି ଦେଖିବି।
ତୁ ଦବୁ?
ହେଲା? ହଁ, ଅନେଇକି ବସି ଅନେଇକି ବସି।
କଣ ହେଲା? କାଇଁ, କଣ ହେଲା କି? ସାଙ୍ଗମାନେ, ଆପଣମାନେ ସେଇପଟକୁ ଯା, ସେଇପଟକୁ ଯା, ସେଇପଟକୁ ଯା। କଣ ସେଇଟା? ସେଇଟା କଣ? ମୁଁ ଶୁଣୁ, ସିମ୍ପଲ ଜିନିଷ, ମୁଁ କିଛି ପ୍ରାଙ୍କ କରୁନି। ମୁଁ ଦେଖୁଥିଲି ତୋର କେତେ ଦାୟିତ୍ୱ ରହୁଛି, ବଟ୍
ହଁ, ମୋ ଦାୟିତ୍ୱ ଅଛି, ମୁଁ ରଖିଛି ମୋର ଇଏରେ, ମୋର ମନେ ଅଛି, ମୁଁ ଗୋଟେ ଜାଗାରେ ରଖିଛି।
I ନୋ I no, but ଫିର ବି ଡାଉଟରେ କାଇଁ ରହିଲୁ?
ମାନେ ଜିନିଷଟା ନାହିଁ, ମୁଁ ଟେନସନ ହେଇଯିବିନି?
କେମିତି? ଚାବି କୋଉଠି ଫୋପାଡ଼ିଥିଲୁ କହ, ଆଉ ମୋର କିଛି କହିବାର ନାହିଁ।
ଚାବି କୋଉଠି ଫୋପାଡ଼ିଥିଲି?
ତାହେଲେ ମୁଁ କେମିତି ଚାବି ପାଇଲି? ମୁଁ ତ ଚାବି ଖୋଲିଲେ ମୁଁ ଜାଣିଛି କୋଉଠି ଚାବି ରଖୁ ଆଲମିରାରେ।
ଯୋଉଠି ତାହେଲେ ଘରଟା ଭିତରେ ଥିବ ନା।
ଘରଟା ଭିତରେ ମୁଁ ଖୋଜିଛି କେବେ ତୋ ଚାବି? ମୁଁ ତୋତେ ଡାକିକି କୁହେ କି ନାହିଁ? ଆଜି କେମିତି ଚାବି କୋଉଠି ଥୋଇଥିଲୁ କହ।
ଆରେ କି କଥା, ଘରଟା ଭିତରେ ଥିବ ଚାବି। ହଜିଯିବ କି କଣ?
କୋଉଠି ଚାବି?
ବାହାର ଲୋକ ଅଛନ୍ତି କି ଘରେ?
ହଉ, ଠିକ ଅଛି।
ଦିଟା ଲୋକ ତ ଘରେ।
ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଛୋଟିଆ, this is not prank, ମୁଁ ତାକୁ ଖାଲି ସୋଦା ଶୁଣେଇବି ବୋଲି ଗୋଟେ ଏଇଟା ଗୋଟେ ମୋର ବାହାନା ଥିଲା। ଆଉ ସବୁବେଳେ ସିଏ ମତେ ଇଆଡୁ ସିଆଡୁ କରି କହେ ମୁଁ ଜିନିଷ ପତ୍ର ଏପଟ ସେପଟ ଫୋପାଡ଼େ ବୋଲି।
ବିଲିଭ କର, ମୁଁ ପାଗଳା ହେଇଗଲି ଜାଣିଛ ତ।
ଆଉ ସୋ ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଛୋଟିଆ ଗୋଟେ ପ୍ରାଙ୍କ ଟାଇପର ଭିଡିଓଟା।
ଗୋଟେ ସେକେଣ୍ଡ ପାଇଁ ମାନେ ଅନ୍ଧାର ହେଇଗଲା।
ସୋ ମୋଏ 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 ମୋଏ।
ମୋ ଅନ୍ଧାର ମାନେ ଅନ୍ଧାର ଲାଗିଲା ଗୋଟେ ସେକେଣ୍ଡ ପାଇଁ, ଜାଣିଛ?
ଅସମ୍ଭବ।
କଣ ବୁଝିବ? ମାନେ ଏବେ ଗୋଟେ ସୁନା କିଣିବା କେତେ କଷ୍ଟ।
ସୋ ଯୋଉମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉମାନେ ସବସ୍କ୍ରାଇବ କରିଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ସେୟାର କରିକି ଭରପୁର ଭରି ଦିଅନ୍ତୁ ଆମକୁ। ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ପୂର୍ବ ଭିଡ଼ିଓରେ ଦଉଛନ୍ତି। ଏମିତି ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆମେ ଆଣିବୁ, ବହୁତ ଭଲ ଭଲ ପ୍ରାଙ୍କ ଆଣିବୁ, ଯେଉଁଥିରେ ଆପଣ ହସିବେ ଆଉ ରାଗିବେ ବି, ଶୋଧିବେ ବି, ଫିର ବି ଆମେ ଆଣିବୁ ନା କଣ କହୁଛ? ମୋଏ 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 ମୋଏ। ସୋ ଚାଲନ୍ତୁ, ରହୁଛୁ। ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ହେଲ୍ଦି ରୁହନ୍ତୁ। ଜୟ ଜଗନ୍ନାଥ। Good night all of you. ଏମିତି ଗୋ ଖାଇଲା ବେଳେ ହେଇଗଲା, ଦେଖନ୍ତୁ।
Puccini marta.